ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ଲୁଣ ଦ୍ୱାରା ଆପଣ ନିଜର ବାସ୍ତୁଦୋଷ କିପରି ଦୂର କରିପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଦୈନନ୍ଦିନ ଜୀବନରେ ଲୁଣ ଖାଦ୍ୟ ପାଇଁ ଏକ ଅପରିହାର୍ଯ୍ୟ ପଦାର୍ଥ। ବିନା ଲୁଣରେ ଆମେ ଖାଦ୍ୟକୁ ଖାଇବା ଅସମ୍ଭବ। କେବଳ ଖାଦ୍ୟ ଦୃଷ୍ଟିରୁ ମଧ୍ୟ ଲୁଣର ଅନେକ ମହତ୍ତ୍ୱ ରହିଛି। କୁହାଯାଏ ଲୁଣର ଭିନ୍ନ ଭିନ୍ନ ବ୍ୟବହାର ଦ୍ୱାରା ଘରେ ନକାରାତ୍ମକ ଶକ୍ତି ନଷ୍ଟ ହେବା ସହିତ ସକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ। ବିଶେଷ କରି ମାନସିକ ଶାନ୍ତି, ସମୃଦ୍ଧି ଓ ସୁଖ ଏବଂ ଅର୍ଥ ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଲୁଣ ବିଶେଷତଃ ଦୁଇ ପ୍ରକାର, ଯଥା ସାମୁଦ୍ରିକ ତଥା ପାହାଡ଼ି। ବିଶେଷ କରି ସାମୁଦ୍ରିକ ଲୁଣ ବ୍ୟବହାର କରାଯାଇନଥାଏ। ଆସନ୍ତୁ ଏହା ସମ୍ପର୍କରେ କିଛି ରୋଚକ ତଥ୍ୟ ଜାଣିବା। ନିତ୍ୟ ବ୍ୟବହାରରେ ଲୁଣର ବ୍ୟବହାରରେ ସାବଧାନତା କରିବା ଜରୁରୀ। ଲୁଣରେ ସବୁବେଳେ କାଚ ପାତ୍ରରେ ରଖିବା ଜରୁରୀ। ଲୁଣକୁ ସିଧାସଳଖ କାହା ହାତରେ ଦେବା ଉଚିତ ନୁହେଁ। ଲୁଣକୁ ତଳେ ଫୋପାଡ଼ନ୍ତୁ ନାହିଁ ଏବଂ ତାହାକୁ ନଷ୍ଟ ନ କରିବାକୁ ଚେଷ୍ଟା କରନ୍ତୁ। ବାସ୍ତୁ ବିଶେଷଜ୍ଞଙ୍କ ଅନୁସାରେ ଘରକୁ ଲୁଣ ପାଣିରେ ପୋଛିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଯେତେବେଳେ କାଚ ପାତ୍ରରେ ଲୁଣ ଭରି କରି ରଖୁଛନ୍ତି, ସାଥିରେ ଗୋଟିଏ ଲବଙ୍ଗ ପକାଇ ରଖନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଏବଂ ଘରକୁ ଅର୍ଥ ଆଗମନ ହୋଇଥାଏ। ଲୁଣ ଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଯଦି ଅଶାନ୍ତିରେ ରହୁଛନ୍ତି, ତେବେ ଗାଧୋଇବା ପାଣିରେ କିଛି ପରିମାଣରେ ଲୁଣ ପକାଇ ଗାଧାନ୍ତୁ ଏବଂ ପାହାଡ଼ି ଲୁଣକୁ ଘରେ ଏକ କୋଣରେ ରଖନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଘରେ ବହୁତ ଦିନ ଧରି କେହି ଅସୁସ୍ଥ ଥାଆନ୍ତି, ତେବେ ତାଙ୍କ ବିଛଣାରେ ଏକ କାଚ ବୋତଲରେ ଲୁଣ ଭରିକି ରଖନ୍ତୁ ଏବଂ ପ୍ରତି ମାସରେ ଏହାକୁ ବଦଳାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଏହି ପରିସ୍ଥିତିରେ ସୁଧାର ମିଳିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।